ଘରେ ଆଣ୍ଠେ ପାଣି ପଶିଯାଇଛି, ପିଲା ଛୁଆ ବାହାରି ପାରୁନାହାନ୍ତି, ଲୋକମାନେ କାମ ଧନ୍ଦାକୁ କେହି ବାହାରୁନାହାନ୍ତି, ଆଉ ଚର୍ମ ରୋଗ ହେଇଗଲାଣି। ଏଇଠି ତ କିଛି ସାହାଯ୍ୟ କରୁନା, MLA ଟିକେ ଆସୁନାହାନ୍ତି ଦେଖିବାକୁ କ'ଣ ଅସୁବିଧା ହେଉଛି। ସବୁ ବର୍ଷ ଏମିତିଆ।
ଲଘୁଚାପ ଜନିତ ଲଗାଣ ବର୍ଷାରେ 8 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ସାଲେପୁର ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଗୁଜରପୁର ପଞ୍ଚାୟତର ପୀରବଜାର ମସଜିଦ ଗଳିରେ ଏବେ ପାଣି ଘେରରେ ଅଛନ୍ତି ଲୋକେ। ବର୍ଷା ଜଳ ନିଷ୍କାସନ ନ ହେବାରୁ ଏଭଳି ସମସ୍ୟା ଦେଖାଦେଇଛି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଲୋକମାନଙ୍କୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ଗୋରୁ ଗାଈ ଗୃହବନ୍ଦୀ, ଜନଜୀବନ ପ୍ରଭାବିତ, ଯାତାୟାତ ଠପ୍। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ଜଳବନ୍ଦୀର ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ତେବେ ସ୍କୁଲ, ମସଜିଦ ସବୁଆଡ଼େ ଲଘୁଚାପ ଜନିତ ଜଳ। ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଜମି ରହି ଜଳବନ୍ଦୀର ଭିତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଜୀବନ ଅତିବାହିତ କରୁଛନ୍ତି ଲୋକମାନେ। ଘରେ ମଧ୍ୟ ବିଭିନ୍ନ ବିଷାକ୍ତ ଜନ୍ତୁ ପଶୁଛନ୍ତି। ଏଭଳିକି ପିଲାମାନଙ୍କୁ ବିଭିନ୍ନ ରୋଗ ବି ବ୍ୟାପିଲାଣି। ଏପଟେ ଏଭଳି ସ୍ଥଳେ ବିପନ୍ନମାନଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଯେଉଁ ଛୋଟ ଛୋଟିଆ ଡ୍ରେନ୍ ଅଛି, ସେ ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରୁନି। ଗୋଟେ ଛୋଟିଆ ଡ୍ରେନ୍ଟା ନାଳ ପର୍ଯ୍ୟନ୍ତ ଡ୍ରେନ୍ ଯାଆନ୍ତା ତ ନିଶ୍ଚୟ ପାଣି ନିଷ୍କାସନ ହୁଅନ୍ତା। ଇଏ ପ୍ରତ୍ୟେକ ବର୍ଷ ସମସ୍ୟା ଅଛି। ଲୋକମାନେ ପାଣି ଭିତରେ ରହୁଛନ୍ତି। ପ୍ରଶାସନ କିଛି ଦେଖୁନି ଆସିକି ନା ଶୁଣୁନି। ଯେଉଁ ଘର 20-30ଟା ଘର ବୁଡ଼ିକି ଅଛି ପାଣି ଭିତରେ, ଲୋକମାନେ ସାପ ବେଙ୍ଗ ସବୁ ପଶିଲାଣି। ମୁଁ ୱାର୍ଡ଼ ମେମ୍ବର ମୋତେ କହୁଛନ୍ତି ଲୋକମାନେ, ମୁଁ ଲୋକମାନେ ପ୍ରଶାସନକୁ କହୁଛି, କିନ୍ତୁ କେହି ଶୁଣୁନାହାନ୍ତି। 14 ତାରିଖରୁ 19 ତାରିଖ ହେଲାଣି, ସମସ୍ତେ ପାଣିରେ ବୁଡ଼ି ଅଛନ୍ତି। ଆଗେ ଅବିକା ମଟର ଦରକାର। ମଟର ଯେବେ ମଟର କିଛି ହେଇଯାନ୍ତା ତ ପାଣି ନିଷ୍କାସନ ହେଇଯାନ୍ତା, ତାପରେ ନାଳ ଡ୍ରେନ୍ଟା କାମ ହେଲେ ଆମର ଟିକେ ସୁବିଧା ହୁଅନ୍ତା। ଇଏ
ଖାଇବାକୁ ପାଉନାହାନ୍ତି ନା ଟିକେ ସାହାଯ୍ୟ କଲେ, ରିଲିଫ ଫିଲିଫ ଦେଲେ, କିଛି ସାହାଯ୍ୟ କିଛି କରୁନାହାନ୍ତି।
ନିବେଦନ କରୁଛି, ଏସବୁ ସମସ୍ୟା କିନ୍ତୁ ଦୂର ହେବା ଦରକାର ନା। ସମସ୍ୟା ଦୂର ହେଉନି, ପ୍ରତିବର୍ଷ ଏଇଆ ହେଉଛି। ମଟରଟା ଯୋଗେଇ ଦେଲେ ନିହାତି ଦରକାର। ମଟରରୁ ପାଣିଟା ବାହାରିଗଲେ ସିନା ଲୋକ ସୁବିଧାରେ ରହିବେ।
ତେବେ ତୁରନ୍ତ ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା ଜଳମଗ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ଜଳ ନିଷ୍କାସନ ସହ ସହାୟତା ଦାବି କରିଛନ୍ତି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।